ଦର୍ଶକ ବନ୍ଧୁ, ଏବେ ଅଙ୍ଗନବାଡି କର୍ମୀମାନଙ୍କ ପାଇଁ ଆସିଗଲା ଗୋଟେ ବହୁତ ବଡ଼ ଖୁସିର ଖବର। ସରକାର ଅଙ୍ଗନୱାଡି କର୍ମୀମାନଙ୍କ ପାଇଁ କଲେ ବଡ଼ ଘୋଷଣା। ଅଙ୍ଗନୱାଡି କର୍ମୀମାନଙ୍କର ଦରମାରେ ବୃଦ୍ଧି ହେବା ସହ ତାଙ୍କୁ ମିଳିବାକୁ ଯାଉଛି ଏହି ସୁବିଧା। ତେବେ କେଉଁ ଦିନଠାରୁ ବୃଦ୍ଧି ହେବ ଅଙ୍ଗନୱାଡି କର୍ମୀମାନଙ୍କର ଦରମା ଏବଂ କେତେ ଟଙ୍କା ତାଙ୍କୁ ଦରମା ମିଳିବ, ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଅଙ୍ଗନୱାଡି କର୍ମୀମାନଙ୍କର ଦରମା ବୃଦ୍ଧିକୁ ନେଇକି ପୁଣି ଗୋଟେ ବଡ଼ ଖବରଟି ସାମ୍ନାକୁ ଆସିଛି। କେନ୍ଦ୍ରର ଶ୍ରମିକ କୃଷକ ମାରଣ ନୀତିକୁ ବିରୋଧ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, କେନ୍ଦ୍ରୀୟ କର୍ମଚାରୀମାନେ କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତିକୁ ବିରୋଧ କରି 3 ଦିନ ହେବ ଆନ୍ଦୋଳନରେ ବସିଛନ୍ତି। ସେଥିରେ ଅଙ୍ଗନୱାଡି କର୍ମୀମାନେ ମଧ୍ୟ ସାମିଲ ହୋଇଛନ୍ତି। ସେଥିକୁ ନେଇକି ଗୋଟେ ବଡ଼ ଖବରଟି ଆସିଯାଇଛି। ଆନ୍ଦୋଳନରେ ସାମିଲ ହୋଇଥିବା ଶ୍ରମିକ, ଆଶାକର୍ମୀ ଓ ଅଙ୍ଗନୱାଡି କର୍ମୀମାନେ ସରକାରଙ୍କୁ ସମାଲୋଚନା କରିଥିଲେ। ଆନ୍ଦୋଳନକାରୀ ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି କାର୍ଯ୍ୟାଳୟକୁ ବନ୍ଦ କରିଥିଲେ ଏବଂ ସରକାରଙ୍କ ବିପକ୍ଷରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଶ୍ରମିକମାନଙ୍କ ପ୍ରତି ଥିବା ଶ୍ରମିକ ମାରଣ ନୀତିକୁ ବିରୋଧ କରିଥିଲେ। ସେଥିରେ ଅଙ୍ଗନୱାଡି କର୍ମୀମାନେ ମଧ୍ୟ ସାମିଲ ଥିଲେ। ତେବେ ଅଙ୍ଗନୱାଡି କର୍ମୀମାନଙ୍କର ବହୁ ଦିନରୁ ଦାବି ରହି ଆସୁଛି କି ସେମାନଙ୍କ ଦରମାରେ ବୃଦ୍ଧି କରାଯାଉ, ସେମାନଙ୍କୁ ପୁରୁଣା ମୋବାଇଲରେ କାମ କରିବାକୁ ଅସୁବିଧା ହେଉଛି, ସେମାନଙ୍କୁ ନୂଆ ମୋବାଇଲ ଦିଆଯାଉ, ସେମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଇ ତାଙ୍କର ନ୍ୟୁନତମ ଦରମାକୁ 26,000 ଟଙ୍କା କରାଯାଉ। ତେବେ ଅଙ୍ଗନୱାଡି କର୍ମୀମାନଙ୍କ ପାଇଁ ବିଶେଷ ସୂତ୍ରରୁ ଖବର ମିଳୁଛି ଯେ ସରକାର ତାଙ୍କ ଖୁବ୍ ଶୀଘ୍ର ଦାବି ପୂରଣ କରିବେ ଏବଂ ସେମାନଙ୍କ ଦରମାଟିକୁ ବୃଦ୍ଧି କରିବେ ଏବଂ ସେମାନଙ୍କର ସବୁ ଦାବିଟିକୁ ପୂରଣ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି। ତେବେ ଏହା ଥିଲା ଆଜିର ଅଙ୍ଗନୱାଡି କର୍ମୀମାନଙ୍କ ପାଇଁ ବଡ଼ ଖବରଟି। ଅଙ୍ଗନୱାଡି କର୍ମୀମାନେ ଆନ୍ଦୋଳନରେ ବସିଛନ୍ତି। ତେବେ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।